ଆଜି ଆଜ୍ଞା ଦାର୍ଢ୍ୟତା ଭକ୍ତିର ମଣିଦାସ ସମ୍ବାଦ। କାହିଁକି ମୁଁ ଆଜ୍ଞା ଦାର୍ଢ୍ୟତା ଭକ୍ତି କଥା ଆଲୋଚନା କରିବାକୁ ଯାଉଛି? ଜଣେ ଭକ୍ତଙ୍କ କଥା, ଭକ୍ତି ବିନା ପ୍ରଭୁଙ୍କୁ ପ୍ରାପ୍ତି କେବେ ସମ୍ଭବ ନୁହଁ। ସେଇଥିପାଇଁ କୁହାଯାଇଛି, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲେ ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ଅବା କାହିଁ। ପ୍ରଭୁଙ୍କୁ ପ୍ରାପ୍ତ ହେବାର ଗୋଟିଏ ମାଧ୍ୟମ ହେଉଛି ଭକ୍ତି। ଭକ୍ତି ବିନା ପ୍ରଭୁଙ୍କର କୃପା ଲାଭ କରିବା କେବେ ସମ୍ଭବ ନୁହଁ। ତେଣୁ ଆଜ୍ଞା ଆଜି ଦାର୍ଢ୍ୟତା ଭକ୍ତି ମାଧ୍ୟମରେ ମଣିଦାସ ସମ୍ବାଦ, ଭକ୍ତ ମଣିଦାସଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। କେମିତିକା ଐକାନ୍ତିକ ଭକ୍ତି ଥିଲା ମଣିଦାସଙ୍କ ନିକଟରେ। ସେ ମଣିଦାସ କେମିତି ନିଜର ଐକାନ୍ତିକ ଭକ୍ତି ବଳରେ ପ୍ରଭୁ ଜଗନ୍ନାଥଙ୍କର ନିକଟତର ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଅପାର କରୁଣା ଲାଭ କରିଥିଲେ। ଆସନ୍ତୁ ଜାଣିବା ଭକ୍ତ ମଣିଦାସଙ୍କ କଥା। ପୁରୁଷୋତ୍ତମ ତାର ଘର, ଜାତିରେ ଅଟେ ମାଳାକାର, ନାମ ତାହାର ମଣିଦାସ, କୁଟୁମ୍ବ ଘେନି କରେ ବାସ। ଏ ଯେଉଁ ମଣିଦାସ ଭଗତ ପ୍ରଭୁ ଜଗନ୍ନାଥଙ୍କ ପଦ କଞ୍ଜରେ ଅଚଳାଚଳ ଭକ୍ତି ରଖି ନିଜର କୁଟୁମ୍ବ ସହିତ ଆନନ୍ଦରେ ବାସ କରୁଛି ଶ୍ରୀକ୍ଷେତ୍ର ଧାମରେ। କିନ୍ତୁ ନାମ ତାହାର ମଣିଦାସ, କୁଟୁମ୍ବ ଘେନି କରେ ବାସ, କରି ଆପଣା ନିଜ ବୃତ୍ତି ଦୁଃଖ ସୁଖରେ ବଞ୍ଚୁଥାନ୍ତି। ପ୍ରଭୁଙ୍କ ପଦରେ ଐକାନ୍ତିକ ଭକ୍ତି ଥାଏ ମଣିଦାସଙ୍କର। ସୁରୁଖୁରୁରେ ଆଜ୍ଞା ନିଜର ଜୀବନ ଜୀବିକା ଚାଲିଥାଏ। ନିଜର ବୃତ୍ତି ଇଏ ତ ମାଲ୍ୟକାର ବା ମାଳିଘର ପୁଅ, ତେଣୁ ସୁନ୍ଦର ଭାବରେ ନିଜର ବୃତ୍ତି ପାଳନ କରି ଆଜ୍ଞା ଦିନଗୁଡ଼ିକ ଆନନ୍ଦରେ ପ୍ରଭୁଙ୍କ ପଦକଞ୍ଜରେ ମନୋନିବେଶ କରି ଦିନଗୁଡ଼ିକ ଆନନ୍ଦରେ ବିତଉଥାନ୍ତି। ତେଣୁ ଏମନ୍ତେ କେତେ ଦିନ ଗଲା, ଦୈବ ତାହା ଭିଆଇଲା, କୁଟୁମ୍ବ ଯାକ ଗଲେ ନାଶ, ଏକା ରହିଲା ମଣିଦାସ। ସଂସାର ଯେତେବେଳେ ପ୍ରଭୁଙ୍କ କୃପାରୁ ଆମେ ସବୁ ଜନ୍ମଗ୍ରହଣ କରିଛେ, ତାଙ୍କର ବିନା ଇଚ୍ଛାରେ କିଛି କାର୍ଯ୍ୟ ସମ୍ପାଦନ ହୁଏ ନା। ତେଣୁ ମଣିଦାସଙ୍କ କପାଳରେ ଏମିତି ଦୁଃଖ ଆଣିଲେ ପ୍ରଭୁ। କାହିଁକି ଯିଏ ଜନ ସିଦ୍ଧି ପଥେ ଯାଆନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ତାଙ୍କର ପ୍ରଥମେ ବାପା ମା ମୃତ୍ୟୁ ମୁଖରେ ପଡ଼ିଲେ। ବାପା ମା ମୃତ୍ୟୁ ମୁଖରେ ପଡ଼ିବାର କିଛି ଦିନ ପରେ ଏମିତି ଦୁଃଖ ମାଡ଼ି ଆସିଲା, ନିଜର ପତ୍ନୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ଦୁଇ ଜଣ ପୁଅ ଏବଂ ଜଣେ ଝିଅ ଥିଲେ ମଣିଦାସଙ୍କର। ତେଣୁ ରୋଗରେ ହେଲେ, ସେଇ ରୋଗରେ ଆକ୍ରାନ୍ତ ହୋଇ, କଠିନ ରୋଗରେ ଆକ୍ରାନ୍ତ ହୋଇ ନିଜର ଦୁଇ ଜଣ ସନ୍ତାନ ଏବଂ କନ୍ୟା ସନ୍ତାନ ମଧ୍ୟ ଏ ସଂସାର ଛାଡ଼ି ଚାଲିଗଲେ। ନିଃସ୍ୱ ସହାୟ ହୋଇଗଲେ ମଣିଦାସ। ଆପଣମାନେ ଶ୍ରବଣ କରିଛନ୍ତି, ଯିଏ ମୋତେ କରଇ ବିଶ୍ୱାସ ମୁଁ ତାର କରେ ସର୍ବନାଶ। ଏ ପ୍ରଭୁଙ୍କ ପଦ କଞ୍ଜରେ ଯେଉଁ ଐକାନ୍ତିକ ଭକ୍ତି ମଣିଦାସ ଅର୍ପଣ କରି ଦିନଗୁଡ଼ିକ ଅତିବାହିତ କରୁଥିଲେ, ଏମିତି ଆଜ୍ଞା ଆସିଲା ଇଏ ସଂସାର କ୍ଷେତ୍ରରେ ସବୁ ଆଜ୍ଞା ପ୍ରଭୁ ତାଙ୍କ ପାଖରୁ ନେଇଗଲେ। ନିଜର ବାପା ମା ଚାଲିଗଲେ, ସ୍ତ୍ରୀ ପରିଜନ ପିଲାପିଲି ମଧ୍ୟ ଚାଲିଗଲେ। ନିଃସ୍ୱ ସହାୟ ହୋଇ ମଣିଦାସ ସେଇ ପ୍ରଭୁଙ୍କ ପାଦରେ ଯାଇ ଶରଣ ପସନ୍ତି କଲେ, ପ୍ରଭୁ ଆଉ କେହି ତ ନାହିଁ ମୋ ସଂସାରରେ, ଯେମିତି ଆସିଥିଲେ ଆଜ୍ଞା ସେମିତି ଚାଲିଗଲେ, ମୋର ସଂସାର ସବୁକୁ ଉଚ୍ଛନ୍ନ ହେଇଗଲା, ଏ ସଂସାରର ମୋହମାୟା କାହା ନିକଟରେ ମୋର ଆଉ ନାହିଁ। ତେଣୁ ଜଗନ୍ନାଥଙ୍କୁ ସର୍ବମୟ କର୍ତ୍ତା ଭାବି ମଣିଦାସ ଦିନଗୁଡ଼ିକ ଆଜ୍ଞା ଅତିକ୍ରମ କରାଉଛନ୍ତି।
ଏକ ଭାବ, ଏକ ମନ, ଏକ ପ୍ରାଣରେ ପୂର୍ଣ୍ଣ ସମର୍ପିତ ହୋଇ ବିଭୁଙ୍କ ପଦରେ, ଜଗନ୍ନାଥ ମହାପ୍ରଭୁଙ୍କ ପଦ କଞ୍ଜରେ ଏ ମଣିଦାସ ଦିନଗୁଡ଼ିକ ଅତିବାହିତ କରୁଛନ୍ତି। ପୂର୍ଣ୍ଣ ସମର୍ପିତ ହୋଇ ସଦାବେଳେ ସେଇ ପ୍ରଭୁଙ୍କ ପଦ କଞ୍ଜରେ ଇଏ ମନ ପ୍ରାଣ ଅର୍ପଣ ହେଇଥାଏ। ତେଣୁ ଜଗନ୍ନାଥଙ୍କ ନିକଟରେ ଯେତେବେଳେ, ଜଗମୋହନ ନିକଟରେ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉଛେ, ଅନେକ ଶାସ୍ତ୍ରକାର ଅନେକ ମତ ଆସିଛି ଆଜ୍ଞା। ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ରହି ପ୍ରଭୁଙ୍କୁ ଦର୍ଶନ କଲା ପରେ, ନିଜର ଦୁଃଖ ସବୁ ଜଣେଇ ଦେଲା ପରେ, କାହିଁକିନା ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ, କହଇ ସାରିଆ ଭିକ, ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ନିଃସ୍ୱ ସହାୟ ଯେତେବେଳେ ମଣିଦାସ ହୋଇଛନ୍ତି, ଯାଇ ଗରୁଡ଼ ପଛରେ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରି ପୂର୍ଣ୍ଣ ସମର୍ପିତ ହୋଇ କଲେ, ପ୍ରଭୁ, ସଂସାରରେ ସବୁ ବାସନା ସବୁ କାମନାକୁ ଜଳାଞ୍ଜଳି ଦେଇ ତୋ ପଦରେ ମୁଁ ଆଶ୍ରା ବାନ୍ଧିଛି। ଇଏ ମଣିଦାସ ଦିନ ଗୁଡ଼ିକ ଅତିବାହିତ କରୁଥିବା ସମୟରେ କେମିତି ଆଜ୍ଞା ପ୍ରଭୁଙ୍କର ନାମକୁ ଗାଇବ ଆଜ୍ଞା? ନଡ଼ିଆ ସଡ଼ିରେ ଯୋଡ଼ିଏ ନଡ଼ିଆ ସଡ଼ିକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଛି ଆଜ୍ଞା ଯୋଡ଼ି ଭାବରେ। ସେଇ ଯୋଡ଼ିକୁ ଆଜ୍ଞା ନଡ଼ିଆ ସଡ଼ିକୁ ବଜେଇ ସଦାବେଳେ ପ୍ରଭୁଙ୍କ ଭଜନରେ ଲିପ୍ତ ରହିଲେ। ସେଇ ଜଗନ୍ନାଥଙ୍କ ନାମ ରଟନ କରୁଛନ୍ତି ମଣିଦାସ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। ମଣିଦାସ ପୂର୍ଣ୍ଣ ସମର୍ପିତ ହୋଇ ଜଗନ୍ନାଥଙ୍କ ପଦ କଞ୍ଜରେ ପ୍ରଭୁ କହିଲେ, ଧନ ରତ୍ନ ଐଶ୍ୱର୍ଯ୍ୟ ମୋର କିଛି ଲୋଡ଼ା ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେ ପ୍ରଭୁ, କରୁଣା କରିବୁ, ତୋରି ପଦରେ ମୁଁ ଆଶ୍ରା ବାନ୍ଧିଛି। ସେ ନଡ଼ିଆ ସଡ଼ିକି ବଜେଇ ଗରୁଡ଼ ପଛରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଜଗମୋହନରେ ଯାଇ ଭାବରେ ବିହ୍ୱଳିତ ହୋଇ ସଦାବେଳେ ପ୍ରଭୁ ଜଗନ୍ନାଥଙ୍କର ନାମ ଗାଇ, ଜଗମୋହନ ଯେଉଁଠି ଆଜ୍ଞା ପ୍ରଭୁଙ୍କୁ ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, କେହି ଆଜ୍ଞା ଉପରକୁ ହସ୍ତ ମଧ୍ୟ ଟେକି ପାରିବେ ନା। ସ୍ଥିର ଭାବରେ ଜଗନ୍ନାଥ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲା ପରେ ଯିଏ ଆଜ୍ଞା ଭଜନ କୀର୍ତ୍ତନ ତାଙ୍କ ଭାବରେ କିଏ ଭଜନ କରିବ, କିଏ କୀର୍ତ୍ତନ କରିବ, କିଏ ଯୋଗ ସାଧନ କରିବ, କିଏ ଧ୍ୟାନ କରିବ ପ୍ରଭୁଙ୍କୁ, ଏସବୁ କର୍ମ ହୁଏ ଆଜ୍ଞା ଶ୍ରୀମନ୍ଦିରରେ ଜଗମୋହନ ନିକଟରେ। ତେଣୁ ଇଏ ମଣିଦାସ ଜଗମୋହନରେ ଉନ୍ମାଦ ହୋଇ, ପାଗଳ ହୋଇ, ପ୍ରଭୁଙ୍କ ପ୍ରେମରେ ପାଗଳ ହୋଇ ଜଗମୋହନରେ ସେ ନଡ଼ିଆ ସଡ଼ିକୁ ବଜେଇ ଉନ୍ମାଦ ହୋଇ ନୃତ୍ୟ କରେ ଆଜ୍ଞା, ପ୍ରଭୁଙ୍କ ନାମକୁ ଗାଏ। ହେ ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ ରକ୍ଷ ମାଂ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଣିଦାସ ଆଜି ଐକାନ୍ତିକ ଭକ୍ତି, ସଂସାର ବାସନା ସବୁକୁ ତ ତ୍ୟାଗ କରିଛି। ମଣିଷ କେତେବେଳେ ପ୍ରଭୁଙ୍କର ନିକଟତର ହୁଏ, ମଣିଦାସ ନିକଟରୁ ତାହା ଜ୍ୱଳନ୍ତ ପ୍ରମାଣ। ଧନ ଐଶ୍ୱର୍ଯ୍ୟ ନାହିଁ ମଣିଦାସ ପାଖରେ। ଧନଞ୍ଚ ଗୃହେ ଯଦି ଧନରତ୍ନର ଅଧିକାରୀ ଆମେ ହୋଇଥାଉ, ସେ ଧନ ଆଜ୍ଞା ଘରେ ଥିବ। ଧନଞ୍ଚ ଗୃହେ ପଶୁପକ୍ଷୀ ଗୋଷ୍ଠେ ଗୋ ସମ୍ପଦ, ପଶୁପକ୍ଷୀ ଯଦି ପାଳନ କରିଥିବ ସେ ଆଜ୍ଞା ଧନଞ୍ଚ ଗୃହେ ପଶୁପକ୍ଷୀ ଗୋଷ୍ଠେ ଜାୟାଗଡ଼ ଦ୍ୱାରେ। ଆସକ୍ତିର ବନ୍ଧନ ହୁଏ ଆଜ୍ଞା ପତ୍ନୀ ନିକଟରେ, ଯିଏ ନିଜର ଆତ୍ମୀୟ ସ୍ୱଜନ ଏବଂ ପତ୍ନୀ ପୁତ୍ର ଆଦି ଯେଉଁ ପରିବାର ବର୍ଗଙ୍କ ନିକଟରେ ମାୟାର ବନ୍ଧନ ହୁଏ।
ମଣିଦାସ ନିକଟରେ ସିଏ କଥା ମଧ୍ୟ ନାହିଁ, ସବୁ ତ ଚାଲିଯାଇଛି ପ୍ରଭୁଙ୍କ ଲୀଳାରେ, ବଂଶ ତାର ନିର୍ବଂଶ ହୋଇଯାଇଛନ୍ତି ସବୁ ଆଜ୍ଞା, ସଂସାର ଛାଡ଼ି ଚାଲି ଯାଇଛନ୍ତି, ଏକା ହୋଇଯାଇଛି ମଣିଦାସ। ଯାହାର କେହି ନାହିଁ ତାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ମଣିଦାସ ଐକାନ୍ତିକ ଭକ୍ତି ବଳରେ ପ୍ରଭୁଙ୍କ ପଦରେ ଶରଣ ପଶି ସଦାବେଳେ ସେ ଜଗମୋହନ ନିକଟରେ ଉନ୍ମାଦ ହୋଇ ନୃତ୍ୟ କରି ଆଜ୍ଞା ପ୍ରଭୁଙ୍କ ନାମକୁ ଗାଏ। ପଣ୍ଡାମାନେ ଯେତେବେଳେ ଇଏ ପାଗଳ ଭଳି ଯେତେବେଳେ ଉନ୍ମାଦ ହୋଇ ପ୍ରଭୁଙ୍କର ନାମ ଗାନକୁ ଦେଖିଲେ, ମଣିଦାସ ବିବ୍ରତ କଲା ସମସ୍ତଙ୍କୁ, କେହି ଶାନ୍ତିରେ ଇଏ ଜଗମୋହନରେ ଟିକେ ରହିପାରିଲେ ନା। ତେଣୁ ପଣ୍ଡାମାନେ ଧିକ୍କାର କରିଛନ୍ତି ମଣିଦାସକୁ, କହିଲେ ଆଉ ଗୋଟିଏ ଦିନ ଜଗମୋହନକୁ ତୁ ଆସିବୁ ନା, ଏମିତି ଭାବରେ ପାଗଳ ଭଳି ନାମ କରୁଛୁ, ନଡ଼ିଆ ସଡ଼ିକୁ ବଜାଉଛୁ। ନଡ଼ିଆ ସଡ଼ିକୁ ଧରି ଫିଙ୍ଗିଦେଲେ ପଣ୍ଡାମାନେ ଖଣ୍ଡେ ଦୂର, ଧକ୍କା ମାରି ଆଜ୍ଞା ବାହାର କରିଦେଇଛନ୍ତି ମଣିଦାସକୁ ଜଗମୋହନ ଭିତରୁ। କହିଲେ ଆଉ ଦିନକ ଥିବ ମଧ୍ୟ ଇଏ ଜଗମୋହନକୁ ତୁ ଆସିବୁ, କାହାକୁ ରଖେଇ ଦଉନୁ, କାହାକୁ ବସେଇ ଦଉନୁ, କେଉଁ ଟିକେ ଶାନ୍ତିରେ ପ୍ରଭୁ ନାମ ଗାଇପାରୁନାହାନ୍ତି, ଉନ୍ମାଦ ହୋଇ ନୃତ୍ୟ କରୁଛୁ ଏ ଜଗମୋହନ ଭିତରେ। ପଣ୍ଡାମାନେ ଧିକ୍କାର କରି ସେଦିନ ବାହାର କରିଦେଇଛନ୍ତି ମଣିଦାସ। ଅପମାନରେ ଲାଞ୍ଛନା ପାଇଛି, ଅପମାନିତ ହୋଇଛି ମଣିଦାସ ସେଦିନ। ତ୍ୟାଗ କରି ସେ ଜଗମୋହନକୁ ତ୍ୟାଗ କରି ଚାଲି ଯାଇଛି ମଣିଦାସ। କାନ୍ଦି କାନ୍ଦି ଯାଇଛି, ଘରେ ପହଞ୍ଚିଛି। ଯତ୍ନରେ ସେ ନଡ଼ିଆ ସଡ଼ିଟିକୁ ଯେଉଁ ଫିଙ୍ଗି ଦେଇଥିଲେ ପଣ୍ଡାମାନେ, ସେ ଯୋଡ଼ି ଯୋଡ଼ିଆକୁ ନେଇ ଆଜ୍ଞା ଯାଇ ପହଞ୍ଚି ଯାଇଛି। ଯେତେବେଳେ ଘରେ ପହଞ୍ଚି ଏକାନ୍ତ ଭାବରେ ସେଦିନ ଆଜ୍ଞା ଶୋଇଛନ୍ତି ମଣିଦାସ, କାନ୍ଦୁଛନ୍ତି, କହିଲେ ପ୍ରଭୁ ତୋହରି ପାଇଁ ତୋ ପ୍ରେମରେ ପାଗଳ ହୋଇ ଯଦିଓ ତୋରି ଭାବରେ ମୁଁ ମଜ୍ଜି ଯାଇଥିଲି ଜଗମୋହନରେ ଟିକେ ତୋ। ପଣ୍ଡାମାନେ ଯେଉଁ ଅପମାନିତ ଲାଞ୍ଛିତ କରିଛନ୍ତି ସେଦିନ ମଣିଦାସକୁ, ଅପମାନ ପାଇ ଆଜ୍ଞା ସିଏ ନଡ଼ିଆ ସଡ଼ିର ବାଦ୍ୟକୁ ଫିଙ୍ଗି ଦେଇଛନ୍ତି ପଣ୍ଡାମାନେ। ଅପମାନିତ ଲାଞ୍ଛିତ ହୋଇ ସେଦିନ ଜଗମୋହନରୁ ଫେରି ଆସିଛନ୍ତି ମଣିଦାସ। କହିଲେ ପ୍ରଭୁ ସବୁ ତ ଯାଇଛି, ସଂସାର ମୋର ଉଚ୍ଛନ୍ନ ହୋଇଯାଇଛି, ସବୁକୁ ଛାଡ଼ି ତୋ ପଦରେ ଆଶ୍ରୟ ନେଇଥିଲି ପ୍ରଭୁ। ପୁତ୍ର କନ୍ୟା ପତ୍ନୀ ପିତା ମାତା ସବୁ ଏ ସଂସାରରୁ ବିଦାୟ ନେଇ ଯାଇଛନ୍ତି ମୋତେ ଏକା କରି ଛାଡ଼ି ଯାଇଥିବା ବେଳେ। ଯାହାର କେହି ନାହିଁ ପ୍ରଭୁ ତୁହି ତାର ସହାୟ, ତୋ ଭୟ ପଦରେ ମୁଁ ଶରଣ ପଶିଥିଲି। ଆଜି ପଣ୍ଡାମାନେ ମୋ ପ୍ରତି ଯେଉଁ ଦୁର୍ବ୍ୟବହାର କରି ମୋତେ ଭତ୍ସନା କରି ଜଗମୋହନରୁ ମୋତେ ବିତାଡ଼ିତ କରିଛନ୍ତି, ଅଭିମାନ କରି କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇ ଫେରି ଆସିଛନ୍ତି ସେଦିନ ମଣିଦାସ। ଆଜି ନିଜ ପୁରରେ ବିଶ୍ରାମ ନେଇଛନ୍ତି, ଶୟନ କରିଛନ୍ତି, ତଥାପି ପ୍ରଭୁ ନାମକୁ ଛାଡ଼ି ନାହାନ୍ତି। ସେ ନଡ଼ିଆ ସଡ଼ିକୁ ବଜେଇ ପ୍ରଭୁ ନାମ ଗାଉଛନ୍ତି, ସେଇ ଜଗନ୍ନାଥଙ୍କର ନାମକୁ ଅନ୍ତର ମଧ୍ୟରେ ଗାନ କରି ନଡ଼ିଆ ସଢ଼େଇକୁ ବଜେଇ ଚାଲିଛନ୍ତି। କେତେବେଳେ ନିଦ୍ରା ଆସିଯାଇଛି, ଶୟନ ନିଦ୍ରା ଆଖିକୁ ଆସିଯାଇଛି, ଶୋଇଯାଇଛନ୍ତି ମଣିଦାସ, ଏ କଥା ଜାଣିପାରି ନାହାନ୍ତି। ଭକ୍ତ କାନ୍ଦୁଛି, ଆଖିରୁ ଲୁହ ଝରୁଛି, କାନ୍ଦିଲେ ପ୍ରଭୁ ଭକ୍ତାଧୀନ ଭଗବାନ ସେଦିନ କାନ୍ଦି ଉଠିଲେ। ତାଙ୍କ ଆଖିରୁ ଭକ୍ତଙ୍କ ପାଇଁ ଲୁହ ଝରିଗଲା। ମୋ ମଣିଦାସ ମଣି ଦାସ ଭକ୍ତ ଆଜି କାନ୍ଦୁଛି, ଆଖିରୁ ଲୁହ ଝରୁଛି, ମୁଁ କେମିତି ଆନନ୍ଦରେ ଇଏ ଗମ୍ଭୀରା ଭିତରେ ରହିପାରିବି? ରାଜାଙ୍କର ପ୍ରତି ରାଜା ହେଉଛନ୍ତି ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିନିଧି। ଯାହା କିଛି ଲୀଳା ପ୍ରକଟ କରନ୍ତି ଆଜ୍ଞା ଗଜପତିଙ୍କ ମାଧ୍ୟମରେ ପ୍ରକଟ କରନ୍ତି। ସ୍ୱପ୍ନରେ ଯାଇ ପହଞ୍ଚିଗଲେ ଗଜପତିଙ୍କ ନିକଟରେ। ଆରେ ହେ ଗଜପତି, ତମେ ଆନନ୍ଦରେ ଶୋଇଛ, ଶ୍ରୀକ୍ଷେତ୍ର ଧାମରେ ପଣ୍ଡାମାନେ କେଉଁଠି ଭକ୍ତ ପ୍ରତି ମୋର କେମିତି ଅନ୍ୟାୟ କରୁଛନ୍ତି, ଦଣ୍ଡ ଦେଉଛନ୍ତି ଭକ୍ତମାନଙ୍କୁ, ଇଏ କଥା ତମର ଦୃଷ୍ଟିଗୋଚର ହେଉନାହିଁ। ମୋ ଭକ୍ତ ମଣିଦାସ ନଡ଼ିଆ ସଢ଼େଇ ବଜେଇ ମୋ ନାମକୁ ଗାଇ ଜଗମୋହନରେ ଆନନ୍ଦରେ ବିଭୋର ହୋଇ ନୃତ୍ୟ କରୁଥିଲା। ଜଗମୋହନରେ ସମସ୍ତ ଭକ୍ତ କିଏ ଧ୍ୟାନ ସୂତ୍ରରେ ବସିବ, କିଏ ନୃତ୍ୟ କରିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଭାବରେ, ଯିଏ ଯେଉଁ ଭାବରେ ବୁଡ଼ି ରହିବ ଜଗମୋହନରେ, ଏ କଥା କେହି କାହାକୁ ବାରଣ କରାଯାଏ ନାହିଁ। ମୋ ଭକ୍ତ ମଣିଦାସ ମୋ ନାମକୁ ଆନନ୍ଦରେ ବିଭୋର ହୋଇ ମୋ ନାମକୁ ଗାଉଥିଲା। ପଣ୍ଡାମାନେ ତା ପ୍ରତି ଦୁର୍ବ୍ୟବହାର କରି ଜଗମୋହନରୁ ତାକୁ ବାହାର କରିଦେଇଛନ୍ତି। ଶୋକାକୁଳ ହୋଇ, ଶୋକରେ ଆତୁର ହୋଇ କାନ୍ଦି କାନ୍ଦି ମୋ ଭକ୍ତ ମଣି ଶୋଇଯାଇଛି ତା କୁଡ଼ିଆରେ। ହେ ରାଜା, ତମେ ବିଳମ୍ବ ନ କରି ମଣିଦାସଙ୍କ ନିକଟକୁ ଯିବ। ସେ ମଣିଦାସଙ୍କୁ ସସମ୍ମାନେ ନେଇ ଜଗମୋହନରେ ବସେଇ ତା ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେବ। ସେଇ ନଡ଼ିଆ ସଢ଼େଇକୁ ତା ହାତରେ ଦେବ। ସେଇ ନଡ଼ିଆ ସଢ଼େଇ ବଜେଇ ମୋ ନାମ ଗାଇଲେ ମୋତେ ଭାରି ଆନନ୍ଦ ଲାଗିବ। ଭକ୍ତ ଭଗବାନର ଏ ଭାବର ଆଦାନ ପ୍ରଦାନ, ଏ ଭାବ ବିନୋଦିଆ ଠାକୁର ଯେତେବେଳେ ଏତିକି କଥା ପରିପ୍ରକାଶ କରିଦେଇଛନ୍ତି, ହଠାତ୍ ଆଜ୍ଞା ଗଜପତି ମହାରାଜଙ୍କର ନିଦ୍ରା ଭାଙ୍ଗି ଯାଇଛି। ଦେଖିଲେ କେହି ନାହିଁ। ପ୍ରଭୁଙ୍କ ପଦକଞ୍ଜରେ ଅନେକ ଅନେକ ପ୍ରଣିପାତ ଜଣେଇ ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ଜ୍ଞାନ କରି ପ୍ରାତଃ ସମୟରୁ ଗଲେ ଆଜ୍ଞା ମଣିଦାସ ନିକଟକୁ। ଡାକିଲେ, ମଣିଦାସ, ମଣିଦାସ, ଉଠ ଉଠ ମଣିଦାସ, ଠାକୁରଙ୍କର ନିର୍ଦ୍ଦେଶ ହୋଇଛି। ଗଜପତି ମହାରାଜଙ୍କୁ ନିଜର କୁଡ଼ିଆ ନିକଟରେ ଦେଖି ସେଦିନ ମଣିଦାସ ଆଶ୍ଚର୍ଯ୍ୟ ହୋଇଗଲେ। ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି। ପ୍ରଣାମ କଲେ ଗଜପତିଙ୍କୁ, କହିଲେ, ହେ ଗଜପତି ମହାରାଜ, ଆପଣଙ୍କର ପାଦ ପୁଣି ମୋ କୁଡ଼ିଆରେ ପଡ଼ିଛି ନା ପ୍ରଭୁଙ୍କର ନିର୍ଦ୍ଦେଶ? ତମେ ହେଉଛ ପ୍ରଭୁଙ୍କର ପରମ ଭକ୍ତ। ଆସ ଭକ୍ତମଣି, ଚାଲ ଜଗମୋହନକୁ, ପ୍ରଭୁ ନାମ ଗାଇବ। ପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ରାତ୍ରିରେ ତମେ ଜଗମୋହନରେ ବସି ତାଙ୍କରି ନାମକୁ ଗାନ କରିବ। ତମ ସେଇ ନଡ଼ିଆ ସଢ଼େଇକୁ ବଜେଇ ତାଙ୍କ ନାମ ଗାଇଲେ ଆନନ୍ଦରେ ବିଭୋର ହେଇଯାନ୍ତି। ଯେମିତି ଗୀତ ଗୋବିନ୍ଦ ନ ଶୁଣିଲେ କାଳିଆଙ୍କ ଆଖିକୁ, ଜଗନ୍ନାଥଙ୍କ ଆଖିକୁ ନିଦ ଆସେ ନାହିଁ, ସେମିତି ଭକ୍ତ ପାଇଁ ପ୍ରାଣଟା ତାଙ୍କର ବ୍ୟାକୁଳ। ମଣିଦାସ ପାଇଁ ସେ ଆଜି ବ୍ୟାକୁଳ ହୋଇ ମଣିଦାସକୁ ଡାକି ନେଇଛନ୍ତି ନିଜ ପାଖକୁ। ଗଜପତି ମହାରାଜ ସସମ୍ମାନେ ମଣିଦାସକୁ ନେଇ ସେଦିନ ସେଇ ଜଗମୋହନରେ ବସେଇ ପଣ୍ଡାମାନଙ୍କୁ ତାଙ୍କର ଯେଉଁ ଘୃଣ୍ୟ କର୍ମ ପାଇଁ ତାଙ୍କୁ ଭତ୍ସନା କରି ସସମ୍ମାନେ ମଣିଦାସଙ୍କ ମୁଣ୍ଡରେ ପାଟ ଶାଢ଼ୀକୁ ବାନ୍ଧିଦେଲେ, ନଡ଼ିଆ ଶାଢ଼ୀକୁ ଦେଇଦେଲେ। କହିଲେ, ସ୍ୱତନ୍ତ୍ର ଆସନ ତମ ପାଇଁ ଏ ଜଗମୋହନରେ, ତମେ ବିଭୁନାମ ପ୍ରଭୁନାମ ଜଗନ୍ନାଥଙ୍କର ନାମଗାନ କରିବା ପାଇଁ ତମେ ଏଇ ଜଗମୋହନରେ ସଦା ସର୍ବଦା ବସିଥିବ। ଅଦ୍ୟାବଧି ଭକ୍ତ ମଣି ଦାସ କଥା ଶ୍ରବଣ କଲେ ଆଜ୍ଞା ପ୍ରକୃତରେ ଅନ୍ତର ମଧ୍ୟରେ ଯେଉଁ ଭାବ ଉଦ୍ଦୀପନା ହୁଏ, ତାହା ମଧ୍ୟ ଯୁଗେ ଯୁଗ ପାଇଁ ରହିଥିବ କୀର୍ତ୍ତି ହୋଇ ଭକ୍ତ ମଣିଦାସଙ୍କ କଥା। ପବିତ୍ର ଦାର୍ଢ୍ୟତା ଭକ୍ତି ମାଧ୍ୟମରେ ଆପଣ ଭକ୍ତ ମଣିଦାସଙ୍କ କଥା ଆଜି ଶ୍ରବଣ କରୁଥିଲେ। ତେଣୁ ଏ ସ୍ୱଳ୍ପ ସମୟର କଥାବସ୍ତୁ ଦାର୍ଢ୍ୟତା ଭକ୍ତିର ଏ ସୁନ୍ଦର ଉପାଖ୍ୟାନ ଭକ୍ତ ମଣିଦାସ, ଯିଏ ମାଲ୍ୟକାର ଭାବରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକ୍ଷେତ୍ର ଧାମରେ, ସବୁ କୁଟୁମ୍ବ ପରିଜନ ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହୋଇ ସେ ଆଶୀର୍ବାଦ ପାଇ ପ୍ରଭୁଙ୍କର ଅତି ପ୍ରିୟ ହୋଇଥିଲେ ସେଇ ମଣିଦାସ। ସ୍ୱଳ୍ପ ସମୟର କଥାବସ୍ତୁ ଦାର୍ଢ୍ୟତା ଭକ୍ତିର ବିଷୟବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଦାର୍ଢ୍ୟତା ଭକ୍ତିର ସୁନ୍ଦର ଉପାଖ୍ୟାନଟେ ନେଇ, ସୁନ୍ଦର ବିଷୟବସ୍ତୁଟେ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।